ଭେରି ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କାହିଁକିନା ଆଜି ଏବେକାର ସମୟ ହେଲା 5ଟା। ମୁଁ 5ଟା ବାଜିବାକୁ 15 ମିନିଟ୍ ଥିଲା, ଆଲାରାମ ଦେଇ ଦେଇଥିଲି। ଆଉ ଉଠିକି ମୋର ଏଠି ଅଟା ବି ଦଳା ସରିଗଲାଣି ନା, ଉଠିକି ସାଙ୍ଗେ ସାଙ୍ଗେ ଅଟା ଦଳି ନା। ଉଠିଲି, ମୋ ନିତ୍ୟକର୍ମ ସାରିଲି। ଏଠି ଟିକେ ଗରମ ପାଣି ବସେଇଛି। ମୁଁ ତ ତଣ୍ଟି କେମିତି ବସିଯାଇଛି ଦେଖୁଛ ନା। ପୁଅଟାକୁ ବି ମୋର ଟିକେ ଥଣ୍ଡା ହେଇଛି, ତ କହିଲା, ବୋଉ, ଆଉ ମୁଁ ନା ଆଜି ଭାତ ଖାଇବିନି କ୍ୟାଣ୍ଟିନରେ, ତୁ ମୋତେ ରୁଟି କରିକି ଦେଇଦେବୁ। ରୁଟି ଖାଇବିନି, ପରଟା। ତ ମୋ ନିତ୍ୟକର୍ମ ସାରିଲି, ତଳକୁ ଆସିଲି। ସବୁ ଘର ଚାବି, ମୋତେ ଭାରି କଷ୍ଟ ଏଇ ଚାବି ଫିଟେଇବାଟା। ଯାହା ହଉ, ଚାବି ଫାବି ଫିଟେଇଲି, ଆସିଲି। ଆଗେ ତା ପାଇଁ ଗାଧେଇବ, ତା ପାଇଁ ୱାଟର ହିଟରରେ ପାଣି ବସେଇଲି। ତାପରେ ଏଠି ପାଣି ମୋ ପିଇବା ପାଣି ବସେଇଲି। ତାପରେ ଏଠି ଅଟା ଦଳି ସାରିଲିଣି, ତା ପାଇଁ ଟିକେ ପରଟା ହେବ, ଚିନି ପରଟା। କହିଲା, ମୋତେ ତରକାରୀ ଦେବୁନି, ଖାଲି ଚିନି ପରଟା ଦୁଇଟା ଦେଇଦେବି, ହେଇଯିବ ତାର। ତାପରେ ମୁଁ ମୋ କାମରେ ଲାଗିଯିବି। ଆଉ ସକାଳିଆ ଖାଇବା 9ଟା ବେଳକୁ ପୁଣି ବାପ ଝିଅ ବାହାରିବେ, ଆଜି ଘର କାମ ହେବ। ତ ମୋ ବ୍ଲଗ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ପିଲା ହେଇସାରିଛି। କାହାର? ମୋ ଝିଅର ପିଲା ହେଇସାରିଛି। କି ପିଲା ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଯେ ସେମାନେ ଆଜି ଘରକୁ ଫେରୁଛନ୍ତି। ଆମେ ବହୁତ ଖୁସି ଅଛୁ, କାହିଁକି ନା ସିଏ ତା ଶାଶୁ ଘରକୁ ନ ଯାଇକି ବାପ ଘରକୁ ଆସିଛି। ଆପଣମାନଙ୍କୁ ମୁଁ ଦେଖେଇବି ଯେ ରହିବେ ମୋ ବ୍ଲଗ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ଦେଖେଇବି ଆପଣଙ୍କୁ। ଆଉ ପୁଅ ନା ଝିଅ, ଆଉ ମୋ କଥା ଠିକ୍ ଅଛି ନା ଭୁଲ ଅଛି। ଆଉ ଦେଖୁଛ ନା ସାଙ୍ଗମାନେ, ପୁରା କିଟକିଟିଆ ଅନ୍ଧାର, କୁକୁଡ଼ା ବି ବୋବେଇନି, ଖାଲି କିଛି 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 ବେଙ୍ଗ ଆମ ଗଡ଼ିଆ ପାଖରେ ନା, ତ ସେମିତି ଆବାଜ ହେଉଛି। ଆଉ ଏଠି ବି ମୋର ଚିନି ପରଟା ହେଇଗଲାଣି। ତ ଆପଣମାନେ କେମିତି କରନ୍ତି? ମୁଁ ଏମିତି ରୁଟି ଭଳିଆ ବେଲି ଦିଏ, ତାପରେ ଅଧାରେ ଦେଇଦିଏ ଚିନି, ତାପରେ କ'ଣ କରେ ନା ଏମିତିକା ମୁଡ଼ି ଦିଏ। ଆଉ ଏଇ ଯେ ସାଇଡ଼୍ରେ ମୁଡ଼ି ମୁଡ଼ି କରନ୍ତି, ମୋ ପୁଅ ଭଲ ପାଏନି, ମୁଁ ସେଇଥିପାଇଁ ତାକୁ ଏମିତି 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 କରିଦିଏ। ସାଇଡ଼୍ଟାକ ଫିଟିଯିବ ନା, ଚିନି ବହିଯିବ, ସେଇଥିପାଇଁ ମୁଁ ତାକୁ ଏମିତି ଏମିତି କରିଦିଏ। ତାପରେ ଥରେ ଦୁଇଥର ବେଲି ଦିଏ, ବାସ୍ ହେଇଗଲା। ଦେଖନ୍ତୁ, ମୋର ଚିନି ପରଟା ପୁରା ରେଡ଼ି। ଏଠି ବି ଟିଫିନ୍ ସଜଡ଼ା ହେଇକି ରହିଗଲାଣି, ତାକୁ ଏକାଥରେ ଗରମା ଗରମ ମୁଁ ପୁରେଇଦେବି। ମୁଁ ଟିକେ ଗରମ ପାଣି ନେଇକି ବସିଯାଇଛି। ସକାଳେ ମୁଁ ଏମିତିକା ଅଭ୍ୟାସ ହେଇଛି, ଟିକେ ଗରମ ପାଣି ନ ପିଇଲେ ନା ମୋତେ ଭଲ ବି ଲାଗେନି, ଆଉ ତଣ୍ଟିଟା ମୋ ଗୋଟେ ସରି ଗୋଟେ କ୍ଲିଅର୍ ହେବନି। ତ ସେଠି ପରଟା କରିଦେଇକି ତାର ଟିଫିନ୍ ପୁରେଇଦେଲି। ଏଠି ତା ପ୍ୟାଣ୍ଟ, ସାର୍ଟ, ଚଡ଼ି, ଗେଞ୍ଜି, ତା ବେଲ୍ଟ, ତା ପାଣି, ଗରମ ପାଣି, ତା ବିସ୍କୁଟ, ତା ସବୁ ଜିନିଷ ମୁଁ ରେଡ଼ି କରିଦେଇଛି। ସିଏ ଉପରକୁ ଆଉ ଯିବିନି, ଥକିଗଲିଣି, ଉପରକୁ ମୁଁ ଯାଇପାରିବିନି। କେତେ ଉପର ତଳ ହେବି କୁହନ୍ତୁ ନା। ମାରିଦେବି ଫୋନ୍ ତା ବାପାକୁ। ହେଇଯାଉଛି ଏବେ ହେଲାଣି 5ଟା 40। ଆଉ ଯାଉଛି ଟିକେ ଫୋନ୍ କରିଦେବି, ଉଠିବ, ଗାଧେଇବ, ବାହାର ବୁଡ଼ା ହେବ। ମୁଁ ଟିକେ ଶାନ୍ତିରେ ବସିକି 5 ମିନିଟ୍ ଏବେ ଗରମ ପାଣି ପିଇବି, ତାପରେ ଯେଉଁ କାମ। ସେ ବାହାରିଗଲେ ମୁଁ ଟିକେ ଯୋଗ ବାଗ କରିବି, ତାପରେ କାମରେ ଲାଗିଯିବି। ଆଉ ଗୋଟେ ଛାନିଆ ହେବୁନି, ଧୀରେ। ମୋବାଇଲ, ମୋବାଇଲ, ହଁ, ସବୁ ରକମ ନେଇ ତ।
ଏବେ ସମୟ 9ଟା ପାଖାପାଖି ହେବ। ମୋର ବି ପୂଜାପୂଜି ସରିଗଲାଣି। ତ ଏଠି ମୋ ପାଖି ତାର ମୁଢ଼ି ଦୁଇଟା ଖାଇକି ଯାଉଛି, କାହିଁକିନା ସେ ସ୍କୁଲରେ ଖାଇବ ଭାତ। ଏଠି ମିସ୍ତ୍ରୀ ଆସି କାମ ବି ଆରମ୍ଭ ହେଇଗଲାଣି। ମା ତାଙ୍କର ବାହାରେ ବସିକି ମୁଢ଼ି ଖାଉଛନ୍ତି। ପାଗ ଟିକେ କୋହଲା କୋହଲା ପାଗ କରିଛି। ନାନୀ ବି ପଳେଇଗଲେଣି, ଲୁଗାପଟା କାଚାକୁଚି ଶୁଖାଶୁଖି। ତ ଦେଖୁଛନ୍ତି ନା କେମିତି ପାଗ କରୁଛି। ଖରା ବହୁତ ହି କମ୍ କରୁଛି, ହାଲକା ହାଲକା ଟିକେ ପବନ ଦେଉଛି। ଆଉ ଆଜି ଆମର ପଖାଳ ଦୁଇଟା ଥିଲା, ତ ତା ବାପା କହିଲେ, ହଉ ଖାଇଦେବା, ପଖାଳ ଫିଙ୍ଗିଦେବା ନା। ତ ପଖାଳ ପାଇଁ ଏଠି ଆଳୁ ଭର୍ତ୍ତା ଟିକେ କରିଦେଇଛି, ବିଲାତି, ପିଆଜ, ଧନିଆ ପତ୍ର ପକେଇକି, ଆଉ ଟିକେ ଫୁଲକୋବି ଆଳୁ ଭାଜି ଦେଇଛି। ଆଉ ଗୁରୁବାର ଗଲା ଯେହେତୁ ଆମେ ଆଇଁଷ ଖାଇବେ ନା, ଆଇଁଷ ଟିକେ ଥିଲା ମାଛ ଭଜା, ତ ତା ବାପା ତା ଖାଇଦେବେ। ତ ସେମାନେ ଖିଆପିଆ କରି ସ୍କୁଲ ବାହାରିଗଲା ପରେ ମୁଁ ଏକାଥରେ ଏଥିରେ ପଖାଳ ଖାଇବାକୁ ବସିଛି। ପଖାଳ ଆଉ ଅପା ଟିକେ ଦେଇଛନ୍ତି ଶାଗ ଆଉ କୁନ୍ଦୁରି ଆଳୁ ଭଜା, ଖୁମ୍ବ ଆଳୁ, ଆଉ ମୁଁ ଟିକେ ପିଆଜ, ଲଙ୍କା, ଲୁଣ, ପାଣି। ଆଉ ଚାଲନ୍ତୁ ପଖାଳ ଦୁଇଟା ଖାଇଦେବା। ଖାଇ ଖୁଆ ସାରିଲା ପରେ ଛୁଆମାନେ ଆସିଲେଣି, କେଇଠି ପହଞ୍ଚନ୍ତି ଅଳ୍ପ, ମାନେ ଆଉ 15-20 ମିନିଟ୍ ପରେ ଘରେ ପହଞ୍ଚିଯିବେ। ତ ପହଞ୍ଚିଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ମୁଁ ଆଗେ ଭଲ ଭାବରେ ପଖାଳ ଦୁଇଟା ଖାଇଦେବି। ବହୁତ ଭୋକ ଲାଗିଲାଣି, କାହିଁକିନା ସକାଳେ କାମ ଦାମରେ ନା ମୁଁ ଏକାଥରେ ହିଁ ଖାଉଛି, 10ଟା 11ଟା ଖାଇଦେଉଛି ସହଜେ ପଖାଳ। ତ କାମ ଦାମ ସରିଲା ବେଳକୁ ସକାଳେ ଟିଫିନ୍ କରିହେଉନି, କେତେବେଳେ ବିସ୍କୁଟ୍ ଟିକେ ଚା ବାସ୍। ତ ଚାଲନ୍ତୁ ଯିବା, ମୋ ଛୁଆ ଆସିଗଲାଣି, ଦେଖେଇବି।
ମାମୁଁ ଘର ରହିବ କି ସେ? ହଁ, ଭଲ ସେ ଖାଇ ଦେଇକି ଏକାଥରେ ଆଇବ। କିଏ କାର୍ଡ଼ ଗଲା? ତାର ଗଦି ଫଦି ପୁରା କାଢ଼ି ଆଣିଛନ୍ତି ଏକାଥରେ। ଇଏ କିଏ ଆମର ଝିଅ ନା ପୁଅ? କିଏ ଆମର ଝିଅ ନା ଆମର ଦେଖେଇବାନି ନା, ଆମର ଦେଖେଇବାନି, ଆମର କିଏ ଆମେ କହିବାନି ନା। ଟିକେ ଚାହା
ମଙ୍ଗଳିଆ।
ବାବା କୁଳନନ୍ଦନ ଆଇଛ ନା?
ମୋ ଛୁଆକୁ କେତେ ହଇରାଣ କଲୁ।
ହଁ।
ଆମ୍ପୁଡ଼ି ମାମ୍ପୁଡ଼ିକି।
କୁଳନନ୍ଦନ ଆଇଛନ୍ତି ଲୋ ବାବା।
ଲୋ ବାବା, କଷ୍ଟ ନଦେନେ ଫେର ଖୁସି ହବ କେରକ ନା କିଛି? ଆଖିଟା ଫିଟା ଆଉ ତମେ ଏକାଥରେ ଗଳିଗଲ ନା କିଛି ଆଖି ଭିତରେ?
ଖରା ତେଜଟା ବି ପଡୁନି ତ ଛୁଆ ମଣିଷ ପାଣିରେ ପଡ଼ିକି।
ଏ କୁଟୁଳୁ କୁଟୁଳୁ, ଏ କୁଟୁଳୁ, ଏ କୁଟୁଳୁ।
ଏ ରାମ, ଏ ରାମ, ରାମ।
ଶାମୁକା, ସାଗର, ଗଙ୍ଗା, ଇଏ ଶାମୁକା। ତମେ ବିଷ୍ଣୁ।
ବିଷ୍ଣୁ, ନାରାୟଣ, ମଙ୍ଗଳିଆ।
ଉଛୁଣି ତ ଭଗବାନଙ୍କ ନାଁ ସବୁ ଦିଆହେଲାଣି ଆଉ ବିଷ୍ଣୁ।
ଏବେ I ଆଇଲା ଭାଇ।
I ଆସିଲାଣି, ଏଇ ତରକାରୀ ଫରକାରୀ ନେଇକି ଆଇଲାଣି। ଖା।
ଖା।
କେତେ ଖାଉଛୁ ଖା। ଟିକେ ଫିଟଉଛ ନା, ଟିକେ ଆଖି ଫିଟଉଛୁ ନା, ଟିକେ ଚାହିଁଲା, ଟିକେ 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 ଫିଟେଇଲା। ଏ କି ତୋର ପଳେଇଆଇଲା? ଆଉ ମୁଁ ତ ସେଇ କଥା କହୁଥିଲି, ସେ ଗୁଳିଆର କେମିତି ଯିବ ତାଙ୍କୁ ତ? କୁକୁଡ଼ା କାନ୍ଦିଲାଣି। ହଁ, ଥାଉ, ସେଟା ତ ଜାଲ ଇଏ ଅଛି। ମସଲା ପକେଇକି ରଖି।
ଆଈ ମାନଙ୍କୁ ଆଖି ଠାର ମାଇଲା।
ଏଇ ଆଖିଠାରୁ ମାରିଲା। କାନ୍ଦି କାନ୍ଦି ତୋ ମା ଯାଇଥିଲା, ହସି ହସି ଆଇଲା। ଲୋ ବାବା ହାଇ ଲୋ, କିସ ହାଇ।
ମଙ୍ଗଳିଆ କିଚ।
ଲୋ କିସ ଓ।
ପସନ୍ଦ କରୁନି କି ମଙ୍ଗଳିଆ?
ଇଲୋ ମା, ଲୋ ମା, ଇଏ ମା, ତମେ ପୁଅ ନା ଝିଅ ଲୋ? କାହା ମୁହଁ ଆଣିଛ? କାହା ମୁହଁ? ସାଗର ନା ଗଙ୍ଗା, କାହାର ଆଣିଛ? ଏଠି ହେଇ ଅଜା ହେଇ ଦେଖୁଛନ୍ତି, ହେଇ ଏଠି ସବୁ ଖାଲି ଅଜା। ଆଗେ ବଡ଼ ଅଜା ପାଖରୁ ଆସିସାରିଲାଣି।
ଏ ଦେଖ, ତତେ ଆଖି ଠାରୁ ଚାହିଁଲା, କଥା କହିଲେ।
ହେଇ। ଆଖିଠାର ମାରିଛ।
ଗୋଟେ ଦେ ନା କିଛି କନା।
ତାକୁ ଶାଢ଼ୀ ଚଉତିକି ଦେ।
ଲୁଗା ଦେ ନା।
ଆଉ ଲୁଗା ଦେଇକି ଧୋ, ଲୁଗା ଦେଇକି ଧୋ ତାକୁ।
ଏଇ,
ସେ ଖାଲି ହଉନାହାନ୍ତି। ଦେ ଫିଙ୍ଗ। ହଁ, ଲୁଗା ଦେ।
ଧୁଆ ହେଇଥିଲା।
କିଚ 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 ଏ ନା ହେଇ ଦୋ ବାଇଆ ଦୋ ବାଇଆ ଆମ ବାଇଆ। ଟିକେ ରସୁଣ ଚୋପା ମାରି। ଏଇ ବାଁକଡ଼ଟା ବନ୍ଦ କର।
କିଏ ପଳେଇଲା ଲୋ?
ଭାରି କ୍ୟୁଟ୍ ହେଇଛି ନା ମୋ ନାତି ସାଙ୍ଗମାନେ? କେମିତି ହେଇଛି ମୋତେ କମେଣ୍ଟ କରି କହିବେ। ତା ମା ଖାଉଥିଲା ତ ଆମେ ଟିକେ ଧରିକି ସବୁ ତା ଡ୍ରେସ୍ ଚେଞ୍ଜ କରିଦେଲି ଅପା ମୁଁ ଆଉ ମୋ କୁଡ଼ିରେ ଟିକେ, କାହିଁକିନା ମୁଁ ଟିକେ ମୋଟା ଲୋକ ନା, ମୋ ପାଖରେ ଛୁଆମାନେ ଟିକେ କମ୍ କାନ୍ଦନ୍ତି ସାଙ୍ଗମାନେ। ତ ମୁଁ ଛୁଆମାନଙ୍କୁ ଧରିକି ମୋତେ ବଢ଼ିଆ ଲାଗେ ଛୁଆମାନଙ୍କୁ ଧରିତେ। ମୁଁ କିଛି ଲୋକ ଧରନ୍ତିନି ନା, ମୁଁ କିନ୍ତୁ ଛୋଟ ଛୋଟ ଛୁଆଙ୍କୁ ମୋତେ ବଢ଼ିଆ ଲାଗେ ଧରିବା ପାଇଁ।
ମାମୁଁ ଘରକୁ ଆଇଛୁ ନା?
ଚାଲ, ସେ ଖାଲି ଏ I ପାଖରୁ ଯାଉଛୁ, ସେ ଆଇକି।
ମାମୁଁ ଘରକୁ ଆଇଛୁ ନା ଲୋ ବାପା?
ଡେଇଁକି ଯାରେ ଲୁଗା ଛୁଇଁବା।
ସେଇ ଗଦିଟା ଛୁଆ ଥଣ୍ଡା ହବ।
ଓ କିଏ ଆଡ଼କୁ ଦେଉଛୁ?
ନା, ତା ଲୁଗାଟା ଖୋଲିଦିଅ, ଆମ ଲୁଗାଟା କାହିଁକି?
ଆମ ଲୁଗାଟା, ହଁ। ନା ରେ ବାପା, ଆମ ଲୁଗା ଖୋଲିଦିଅ, ତା କନା ସହ ତାକୁ ଦେଇଦିଅ। ସେଟା ଅପାଲ, ଏ ଅପା, ଗୋଟେ ବାଲ୍ଟି କରିଦେବ, ଜାଣିଛ ନା? ତା ମୁତ ଲୁଗା, ତା ଗଗ ଲୁଗା ସେଇ ଭିତରେ ପକେଇଦେବ। ଆଉ ଖରା ହେଲେ ଧୋଇବ, ସକାଳୁ ଧୋଇବନି, ଛୁଆକୁ ଥଣ୍ଡା ହବ। ରହ ଟିକେ ଧନ, ରହ।
ଏଇଟା ଘୁଡ଼ିକି ଦେଇପାରିବ।
ଥକି ଗଲିଣି। ଆଉ ସିଏ ତାର ତା ଜାଗାରେ ଶୁଆଶୁଇ କରିଦିଆଇଲେ ଛୁଆକୁ ଆଉ ମାଆକୁ। ମୁଁ ପଳେଇଆଇଲି ଆମ ଘରକୁ। ଆସି ଟିକେ ଗଡ଼ିଲି, ଖାଇସାରି ଟିକେ ଶୋଇ ନଥିଲି ନା ସାଙ୍ଗମାନେ, ଏପଟେ ଘର କାମ ବି ଚାଲିଛି। ତ ସେଠି ଟିକେ ଠିଆ ହେଲି, ଲୁଗାପଟା ଟିକେ ଟେକାଟେକି କଲି, ଭଲ ଲାଗିଲାନି ଦେହଟା। ମୁଁ କହିଲି ନା, ଟିକେ ଯାଉଛି ଗଡ଼ି ପଡ଼ିବି। ଆଉ ଭିଡ଼ିଓ ବି ଏଣ୍ଡିଙ୍ଗ କରିନଥିଲି। ତ ଦେଖିଲେ ତ ଆମର କୁଳନନ୍ଦନ ଆସିଛନ୍ତି। ତ ସେଠି ତା ଶାଶୁ ଘରେ ଇଏ ଗୋଟେ ବୋହୂ, ଆଉ ଶାଶୁ ଶ୍ୱଶୁର, ଶାଶୁଙ୍କର ତ ଦେଖିଛନ୍ତି, ତା ଆଣ୍ଠୁ ରୋଗ, ଯାଇଥିଲେ ଦେଖିବାରେ ଦେଖିଥିବେ। ଆଉ ଟାଉନ୍ ବଜାରରେ ତା ଶାଶୁଘର, ଟାଉନ୍ ପୁରା ପ୍ରପର୍ ଟାଉନ୍। ତ ଏଠି ସେକା ସେକି ଗାଁ ଗହଳିରେ ଟିକେ ଭଲ ସବୁ ଜିନିଷର। ତ ମାନେ ଗାଁରେ କ'ଣ, ଟାଉନରେ କ'ଣ ପିଲା ଜନ୍ମ କରୁନାହାନ୍ତି ନା? ଆପଣମାନେ କହିବେ ହଁ ଯେ, କିନ୍ତୁ ଯେହେତୁ ଆମର ଗାଁର ସୁବିଧା ଅଛି, ସେଥିପାଇଁ ଅପା ତାକୁ ଗାଁକୁ ନେଇ ଆସିଛନ୍ତି। ତ ଏଠି ରହିବେ ଏକୋଇଶିଆ ପର୍ଯ୍ୟନ୍ତ ସିଏ। ଆଉ ଟିକେ ସେକା ସୁକି ଗାଁର ବହୁତ ନୀତି ନିୟମ, ବହୁତ ଜିନିଷ ହୁଏ। ତ କ'ଣ କ'ଣ ହେଉଛି ସବୁ ଆଗକୁ ଯଦି ସମ୍ଭବ ହୁଏ ମୁଁ ଦେଖିବି, କାହିଁକିନା ପାଚେରୀ ସେପାଟ ଅପାଙ୍କ ଘର, ପାଚେରୀ ଏପାର ଆମ ଘର। ତ ମାଆକୁ ଯେମିତି କହିଲେ ଆସିଲାଣି ଯା, ଦୌଡ଼ିଲି ଏଠିକି। ମୁଁ ବି ଦେଖିବି, ଆପଣଙ୍କୁ ଦେଖିବି, ଗୋଟେ ଖୁସି। ଆପଣଙ୍କୁ ମୁଁ ସବୁ କହିଥିଲି ଯେ ପୁଅ ନା ଝିଅ ଆମକୁ କହିବେ। ଆଉ ଏମିତି କଥା, ସେଥିପାଇଁ ଅପା ନେଇକି ପଳେଇ ଆସିଛନ୍ତି, ସେ ଏଠି ରହିବ। ଆଉ ଆପଣଙ୍କୁ ତ ବେଳେବେଳେ ଦେଖା କରେଇବି। ଆଉ ତ ଆଶା କରେ ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ। ଆପଣମାନେ ତ ୱେଟ୍ କରିକି ରହିଥିବେ ଯେ ପୁଅ ହେଲା ନା ଝିଅ ହେଲା, ପୁଅ ହେଲା ନା ଝିଅ ହେଲା। ଆଉ ମୁଁ କହିଥିଲି ନା ଆପଣମାନଙ୍କୁ ପୁଅ ହେବ, ଦେଖିଲେ ପୁଅ ହେଲା। ସିମ୍ପଟମ୍ ଜଣାପଡ଼ୁଥିଲା, ସେଟା ତ କହିହେବନି। ଆପଣମାନେ ଯେ କହିଥିଲେ ଯେ ଭଗବାନଙ୍କ ହାତରେ, ଆକ୍ଚୁଆଲି ସତ, ଭଗବାନଙ୍କ ହାତରେ କାହାର ପୁଅ ହେବ କାହାର ଝିଅ ହେବ ସେଟା କେହି ବି କହିପାରିବେନି। କିନ୍ତୁ ଆମେ ଗୋଟେ ଆନ୍ଦାଜା ଲଗେଇ ଦେଇଥିଲୁ, 1 2 3 4 5 6 ଏମିତି କରିକି କରୁନୁ। ତ ମୁଁ ଭାବିଥିଲି ପୁଅ ହେବ, ଯାହା ହେଲା। ମୋ ପୁଅ ବି କହିଥିଲା ପୁଅ ହେବ, କିନ୍ତୁ ମୋ ପାଖି କହିଥିଲା ଝିଅ ହେବ, କାହିଁକିନା ସେଟା ଝିଅ ତ। ଆଉ ଯାହା ପୁଅ ହେଇଗଲା ଗୋଟେ ଖୁସି। ପ୍ରଥମେ ଟିକେ ପୁଅ ହେଇଗଲା ସମସ୍ତେ ଖୁସି ହେଇଯାଆନ୍ତି, କାହିଁକିନା ଝିଅ ଯଦି ହେଲା ପୁଣି ହେବ କି ନ ହେବ। ଘରେ ତ ଜାଣିଛନ୍ତି, ଯେତେ ଦୁନିଆ ଆଗଉ, ଯେତେ ଯିଏ କହୁ, ଯେତେ ଦେଖେଇ ହବୁ ଝିଅ ପୁଅ ସମାନ, କିଏ କହିଲା? ସବୁ ଲୋକ ପୁଅକୁ ଟିକେ ଖୋଜନ୍ତି, ଶାଶୁ ଶ୍ୱଶୁର ହୁଅନ୍ତୁ, ବାପା ମା' ହୁଅନ୍ତୁ, ଅଜା ହୁଅନ୍ତୁ, ଯିଏ ବି ହଉ। ତ ଆଉ ବେଶୀ ବ୍ଲଗ୍ ଆଗକୁ ଦେବାନି, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ମୁଁ ବି ଟିକେ ରେଷ୍ଟ ନିଏ, ଆପଣ ବି ଟିକେ ରେଷ୍ଟ ନିଅନ୍ତୁ। ଟାଟା, ବାଏ।